ବାଲିକୁଦା ବ୍ଲକ ଯାଦବ ମହାସଭା ଅନୁକୂଳରେ ସମଗ୍ର ବିଶ୍ୱ ତଥା ଆମ ଅଞ୍ଚଳର କଲ୍ୟାଣ ନିମନ୍ତେ ଏରସମା ବ୍ଲକର ଗଡ଼ ହରିଶପୁର ପଞ୍ଚାୟତର ସରବନ୍ତଠାରେ ପୁରାଣ ବର୍ଣ୍ଣିତ ଝାଡ଼ୁଆ ଜଗନ୍ନାଥ ଭାବେ ପୂଜିତ ଶ୍ରୀ ଶ୍ରୀ ବଳଦେବଜୀଉଙ୍କ ପୀଠରେ ପୂର୍ବାହ୍ନରେ ପୂଜାର୍ଚ୍ଚନା କରାଯାଇଥିଲା। ନିକଟସ୍ଥ ସମୁଦ୍ର ବେଳାଭୂମିକୁ ଯାଇ ମହୋଦଧି କୂଳରେ ପୂଜାର୍ଚ୍ଚନା କରିବା ସହିତ ମହୋଦଧି ଆଳତୀ କରାଯାଇ ମଙ୍ଗଳ କାମନା କରାଯାଇଥିଲା। ବାଲିକୁଦା ବ୍ଲକ ଯାଦବ ମହାସଭା ଡିସେମ୍ବର 12 ତାରିଖ 2022 ମସିହା ଆଜିର ଦିନରେ ସରକାରୀ ସ୍ତରରେ ସ୍ୱୀକୃତି ପାଇବା ସହିତ ଆମ ଅଞ୍ଚଳରେ ଜନସାଧାରଣଙ୍କ ସେବା କାର୍ଯ୍ୟ କରିବାର ପ୍ରୟାସ ଆରମ୍ଭ କରାଯାଇଥିଲା। ବାଲିକୁଦା ଅଞ୍ଚଳର ଯାଦବ ଭାଇମାନଙ୍କର ବିଭିନ୍ନ ସମସ୍ୟା ଦେଇ ଗତି କରୁଛନ୍ତି। ସେସବୁ ସମସ୍ୟାଗୁଡ଼ିକର ସମାଧାନ ପାଇଁ ସରକାର ପଦକ୍ଷେପ ନେବା ସହିତ ଯାଦବମାନଙ୍କ ଶିକ୍ଷା, ସ୍ୱାସ୍ଥ୍ୟ, ଆର୍ଥିକ ଓ ସାମାଜିକ ବିକାଶ ପାଇଁ ସମସ୍ତେ ଯତ୍ନବାନ ହେବା ଉଚିତ ବୋଲି କାର୍ଯ୍ୟକ୍ରମରେ ମତପ୍ରକାଶ ପାଇଥିଲା। ଗତ 1999 ମହାବାତ୍ୟାରେ ଆମର ଗୋପାଳ ଜାତିର ବହୁ ସଂଖ୍ୟକ ଲୋକ ସମୁଦ୍ର ନିକଟସ୍ଥ ତଣ୍ଡା ଅଞ୍ଚଳରେ ନିଜର ଜୀବନ ଜୀବିକା ନିର୍ବାହ ପାଇଁ ମଇଁଷି ରଖି ରହିଥିବା ବେଳେ ମହାବାତ୍ୟାର ସମୁଦ୍ର କରାଳ ଢେଉ ସେମାନଙ୍କୁ ଭସାଇ ନେଇ ଜୀବନ ନେଇଯାଇଥିଲା। ସେହିଦିନଠାରୁ ପ୍ରତିବର୍ଷ ମହାସଭା ତରଫରୁ ମହୋଦଧି ଆଳତୀ କରିଆସୁଅଛୁ। ଏ କାର୍ଯ୍ୟକ୍ରମରେ ଜଗତସିଂହପୁର ଜିଲ୍ଲା ଯାଦବ ମହାସଭାର ସୁଭାଷ ଚନ୍ଦ୍ର ବେହେରା, ବ୍ଲକ ଯାଦବ ମହାସଭାର ଉପସଭାପତି ଶରତଚନ୍ଦ୍ର ଦାସ, ସାଧାରଣ ସମ୍ପାଦକ କାର୍ତ୍ତିକ ଚନ୍ଦ୍ର ବେହେରା, ବିଷ୍ଣୁପ୍ରସାଦ ଦାସ, ସୁଶାନ୍ତ କୁମାର ଦାସ, ନରେଶ ଚନ୍ଦ୍ର ଦାସ, ରବୀନ୍ଦ୍ର ମାଦଲି, ଗୁରୁଜୀ ସୁଶାନ୍ତ କୁମାର ଦାସ, ମାୟାଧର ଦାସ, ରବୀନ୍ଦ୍ର ଦାସ, କୃତିବାସ ଦାସ, ଅଜୟ ଦାସ, ଭୀମସେନ ଦାସ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ।
ଆଜ୍ଞା, ଆପଣଙ୍କ ପରିଚୟ?
ମୁଁ ଶରତ ଚନ୍ଦ୍ର ଦାସ, ଉପସଭାପତି, ବାଲିକୁଦା ବ୍ଲକ ଯାଦବ ମହାସଭା, ବାଲିକୁଦା।
ଆଜି ଯୋଉ ଆଳତୀ ହେଇଛି, ସେ ବିଷୟରେ?
ଦେଖନ୍ତୁ, ମୋର ସାନ ଭାଇ କାର୍ତ୍ତିକ ବାବୁ ପ୍ରଥମେ କହିଲେ, ମୁଁ ବେଶୀ ସମୟ ନେବି ନାହିଁ। ଆମର ମହାବାତ୍ୟାରେ ଯେଉଁ ଗୋପାଳ ଭାଇମାନେ ତଣ୍ଡା କୂଳରେ ସବୁ ମଇଁଷି ଜଗିଥିଲେ, ସେ ଜାଣିନଥିଲେ ମହାବାତ୍ୟା ଆସିବ ବୋଲି। ସେଇ ମହାବାତ୍ୟାରେ ସେମାନଙ୍କର ପିଲା ଛୁଆଙ୍କୁ ଛାଡ଼ି ସେମାନେ ନିଶ୍ଚିହ୍ନ ହେଇଗଲେ। ଆମ ବାଲିକୁଦା ମହାସଭା, ଯାଦବ ମହାସଭା ଯେଉଁଦିନ ଠାରୁ ମୁଣ୍ଡ ଟେକିଲା, ଆମେ ସେଇଦିନ ଠାରୁ ମହୋଦଧି ଆଳତୀ କରୁଛୁ ସେମାନଙ୍କର ଆତ୍ମାର ସଦ୍ଗତି ନିମନ୍ତେ। ସାଧାରଣତଃ ଆମର ଗୋପାଳ ଭାଇମାନେ ଯେଉଁ ଦୂର ଦୂରାନ୍ତରେ ସବୁ ଅଛନ୍ତି, ଗାଁ ଗହଳିରେ ଅଛନ୍ତି, ରୁରାଲ ଏରିଆରେ ଅଛନ୍ତି, ସେମାନେ ଟିକେ ମୁଖ୍ୟ ସ୍ରୋତରେ ସାମିଲ ହେଇପାରୁନାହାନ୍ତି। ସେମାନେ ପଛରେ ପଡ଼ିଯାଉଛନ୍ତି। ଶିକ୍ଷା ଦୀକ୍ଷା, ସାମାଜିକ ପରିସ୍ଥିତିକି ଲକ୍ଷ୍ୟ କରି ଆମେମାନେ ସମସ୍ତେ ସେମାନଙ୍କୁ ମୁଖ୍ୟ ସ୍ରୋତକୁ ଆଣିବା ପାଇଁ ସେମାନଙ୍କ ପାଖରେ ପହଞ୍ଚୁଛୁ, ସେମାନଙ୍କର ପଞ୍ଚାୟତରେ ଯାଇକରି ସାକ୍ଷାତ କରୁଛୁ। ସେମାନଙ୍କ ପିଲାମାନେ କେମିତି ପାଠ ପଢ଼ିବେ, ସେମାନେ କେମିତି ଆଗୁଆ ହେଇକରି ବାହାରିବେ, ସରକାରଙ୍କର ପ୍ରତି ଅର୍ଥନୀତିରେ ସେମାନେ ସାମିଲ ହେଇପାରିବେ, ଆମେ ଯେତେ ଦୂର ଆଶା ଆମେ ତାକୁ ଆଗକୁ ଆଣିବା ପାଇଁ ଚେଷ୍ଟା କରିବୁ। ଆଉ ତେଣୁ କରିକି ଆମ ସହଯୋଗ ସବୁବେଳେ ରହିବ।
ଏରସମାରୁ ତନ୍ମୟ କୁମାର ସେଠୀଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।